ଘର ସବୁଆଡ଼େ ହେଇଗଲାଣି, ସବୁ ଝଡ଼ାଝଡ଼ି ହେବନି? ଝଡ଼ାଝଡ଼ି ସବୁଦିନ କରିବ। ଅଳନ୍ଦୁ ଘରେ ରଖିବନି ଜମା। ଘରେ ଅଳନ୍ଦୁ ରହିଲେ ଭାରି ଅସୁବିଧା, ବୁଝୁଛ ନା ନାଇଁ? ସେଠି ସବୁ ଦେଖି ଝରକା ଫରକା ସବୁ ଅଳନ୍ଦୁ ଲାଗିଗଲାଣି। ଘରର ବାସ୍ତୁ ସମସ୍ୟା ପ୍ରଥମ ଆଗ ଦେଖିବେ ଘରର ଅଳନ୍ଦୁ। ଅଳନ୍ଦୁ ଯେତେ ବୁଢ଼ିଆଣୀ ବସା ସବୁ ହେଉଛି, ତାକୁ ଆଗେ ଝାଡ଼ି ଦେବେ ପ୍ରଥମ। ଯେତେବେଳେ ସକାଳୁ ଆପଣ ଉଠୁଛନ୍ତି, ମୋର ଗୋଟେ ଛୋଟିଆ ଅନୁରୋଧ ଆପଣଙ୍କୁ, ସକାଳୁ ଯେତେବେଳେ ଆପଣ ଉଠୁଛନ୍ତି, ଏଇଟା ବାସ୍ତୁ ସମସ୍ୟାରେ ଅଛି କି ବାସ୍ତୁ ଦୋଷକୁ ମାନନ୍ତି କି ନ ମାନନ୍ତି ମୁଁ କହିପାରିବିନି, କିନ୍ତୁ ପ୍ରାୟ ଅଛି, ବାସ୍ତୁରେ ଅଛି। ଏଗୁଡ଼ା ସବୁ ଫଳେ ଅସୁବିଧା ହୁଏ। ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ଆଗେ ଘର ଭିତରଟା ଓଳେଇବେନି, ଆଗେ ବାହାରଟା ଓଳାନ୍ତୁ। ବାହାରଟା ଓଳେଇବା ଦ୍ୱାରା ବହୁତ କିଛି ସମସ୍ୟାର ସମାଧାନ ହୁଏ। ମାନେ ଦିନମାନର ବା ହୁଏ, ଦିନମାନରେ ବି ବହୁତ ସମସ୍ୟା ସମାଧାନ ହୁଏ। ଆଉ ଘର ଭିତରର ଅଳନ୍ଦୁ ଜମା କେବେ ରଖିବେନି, ସବୁ ଝାଡ଼ି ଦେବେ। 2 ଦିନ 4 ଦିନ ଥରେ ଆପଣ ସଫା କରିବେ ସବୁବେଳେ, ନହେଲେ ବହୁତ ପ୍ରକାର ଅସୁବିଧା ହୁଏ। ବାସ୍ତୁ ସମସ୍ୟା ଅନୁସାରେ ବହୁତ କିଛି ଅସୁବିଧା ସମସ୍ୟା ହୁଏ ଆଉ ବହୁତ ଲୋକ ମାନନ୍ତି ନାହିଁ। ଆମର ଯେତେବେଳେ ମୁଁ ଆମ ଘର ଯେତେବେଳେ କରିଥିଲି, ବାପା ଯେତେବେଳେ ଥିଲେ, ଘର ଆମେ ଗୋଟେ ନୂଆ ଘର କରିବୁ ବୋଲିକି ତିଆରି ଭାବୁଥିଲୁ। ସେତେବେଳେ ଜଣେ ଜ୍ୟୋତିର୍ବିଦଙ୍କ ପାଖକୁ ମୁଁ ଯାଇଥିଲି ଆଉ ସେ କହିଲେ ଯେ ଘର ଯେତେବେଳେ ତୁ ଶୁଭ ଦେବୁ, ସେତେବେଳେ ତମର କିଛି କ୍ଷତି ହେବ। ମୁଁ କହିଲି, ତାର ପ୍ରତିକାର ଆଜ୍ଞା ଥିବ କିଛି? ନା, କିଛି ପ୍ରତିକାର ନାହିଁ। କିଛି ଥାଇପାରେ ଅବଶ୍ୟ, ତାଙ୍କ ପାଖରେ ନଥାଇପାରେ, କିଛି ପ୍ରତିକାର ନିଶ୍ଚୟ ଥିବ, କିନ୍ତୁ ସିଏ ଅବଶ୍ୟ ମନା କରିଥିଲେ। କିନ୍ତୁ ଏଇଟା ଅବଶ୍ୟ ନିରାଟ ସତ୍ୟ ହେଲା ଯେ ଆମର ଯେତେବେଳେ ଘର ମୁଁ ଶୁଭ ଦେଲି, ଆମର ଘରର ବାସ୍ତୁ ଟଣା ଯେଉଁ ହୁଏ, କଟା ହୁଏ, ଘରର ଯେଉଁ ମାପ ଦିଆଯାଏ, ମାପ ଦିଆଯାଇକି ମୋତେ ଖିଲ ବାଡ଼ିଆ ହେଲା। ବାପା ଅବଶ୍ୟ ପାରାଲିସିସ୍ରେ ପଡ଼ିଥିଲେ। ମୁଁ ଘରର ଯେଉଁ ଖିଲ ବାଡ଼ିଆ ହେଲା, ବାଉଁଶ ଖିଲ ବାଡ଼ିଆ ହେଲା, ଖିଲ ବାଡ଼ିଆ ହେବାର 6 ଦିନ 7 ଦିନ ଭିତରେ ଆମ ଭଉଣୀ ଚାଲି ଯାଇଥିଲା। ଆଉ ଭଉଣୀ ଚାଲିଯିବାର 17 ଦିନରେ, ସରି, 20 ଦିନରେ ବାପା ଚାଲି ଯାଇଥିଲେ। ଅବଶ୍ୟ ସେଇଟା କୌଣସି ଘରର ବାସ୍ତୁ ହିସାବ ହେଇପାରିଥାଏ। ମୁଁ ତାଙ୍କ ଜ୍ୟୋତିର୍ବିଦଙ୍କ କଥା ମୋର ମନେ ପଡ଼ିଲା ସେତେବେଳେ। ମୁଁ ବର୍ଷ ପୂର୍ବରୁ ଏ କଥା ବୁଝୁଥିଲି। ମନ ଭିତରେ ଗୋଟେ ଭୟ ଥିଲା ଯେ ଏମିତି କାଳେ ହେଇଯିବ କି, କିନ୍ତୁ ସମସ୍ୟାଟା ସେଇଭଳିଆ ହେଇଥିଲା। ମୁଁ ଭାବୁଛି କିଛି ଘରର ପ୍ରୋବ୍ଲେମ୍ ଥିଲା, କିନ୍ତୁ ଘରର ବହୁତ ଗୁଡ଼ାଏ ବାସ୍ତୁ ଦୋଷ ମାନିବା କଥା। ନ ମାନିଲେ ବହୁତ କିଛି କ୍ଷତି ହୁଏ। ଆମେମାନେ ସିନା କିଛି ଜାଣିପାରୁନା, କିନ୍ତୁ ବହୁତ କିଛି ସମସ୍ୟା ହୁଏ, ଯେଉଁଟାକି ଆମେ ପରେ ପସ୍ତେଇବାକୁ ପଡ଼େ। ତେଣୁ ଭାବି ଚିନ୍ତିକି ଘରର ସବୁ କିଛି କରିବାକୁ ପଡ଼ିବାକୁ, ଘରର ସମସ୍ୟା ସବୁ ସମାଧାନ କରିବାକୁ ପଡ଼େ। ବିଶେଷ କରି ଏ ଅଳନ୍ଦୁ ଗୁଡ଼ାକ ସବୁଦିନ ଝାଡ଼ିବେ। ଜୟ ଜଗନ୍ନାଥ, ନମସ୍କାର।